ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଜଣେ ରାଜା ନିଜର ସୁନ୍ଦର ଚରିତ୍ର ଦ୍ୱାରା, ସୁନ୍ଦର ଶାସନ ଦ୍ୱାରା ପ୍ରଜାମାନଙ୍କୁ ଏତେ ସୁନ୍ଦର ଭାବରେ ଶାସନ କରୁଥିଲେ, ପ୍ରଜାମାନେ ତାଙ୍କୁ ପିତା ଭଳି ଭକ୍ତି କରୁଥିଲେ। ରାଜା ମଧ୍ୟ ନିଜର ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। କାହିଁକିନା ରାଜା ମଧ୍ୟ ଏକ ପ୍ରକାର ପାଳକ ବୋଲି କୁହନ୍ତି। ଯେ ପାଳନ କରନ୍ତି ତାକୁ ପିତା କହନ୍ତି ନା। ରାଜା ପ୍ରଜାମାନଙ୍କୁ ପାଳନ କରନ୍ତି ନା ନାହିଁ? ସିଏ ମଧ୍ୟ ଏକ ପ୍ରକାର ପିତା। ରାଜା ମଧ୍ୟ ହେଉଛନ୍ତି ପ୍ରଜାମାନଙ୍କର ରକ୍ଷକ। ପ୍ରଜାମାନଙ୍କୁ ଭଲ ନିୟମରେ ଅନୁସାରେ ପାଳନ କରୁଥିଲେ, ସବୁକିଛି କରୁଥିଲେ। ତାଙ୍କର ଗୋଟିଏ ପିଲା ଥିଲା, ତାକୁ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। କିନ୍ତୁ ଦେଖିଲେ ପିଲାଟି ପାଠ ପଢ଼ିବା ଯାଉଛି ସିନା, କିନ୍ତୁ ପାଠ ଗ୍ରହଣ କରୁନି। ଯଦି ବି କେତେବେଳେ ପାଠ ଗ୍ରହଣ କରୁଛି, ପାଠରେ ଯେତେ ମନ ନାହିଁ, ଭୋଗ ବିଳାସ, ଅନ୍ୟମାନଙ୍କ ସହିତ ଖେଳିବା ବୁଲିବା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ନାଚ ଗୀତରେ ଯେତେ ଇଚ୍ଛା, ପାଠ ପଢ଼ିବାରେ ସେତେ ଇଚ୍ଛା ନାହିଁ। ସେତେବେଳେ ଯୁଗରେ କେବଳ ପାଠ ପଢ଼ାଯାଉନଥିଲା। ଆପଣମାନେ ଇତିହାସରେ ପଢ଼ିଥିବେ, ବିଭିନ୍ନ ପ୍ରକାର ପୁରାଣମାନଙ୍କରେ ଶୁଣିଥିବେ, ସେତେବେଳେ କେବଳ ଏମିତି ପାଠ ପଢ଼ାଉନଥିଲା। ସେତେବେଳେ ଗୁରୁମାନେ ଆମକୁ ଏଇ ଯେଉଁ ସଂସାରର ବିଦ୍ୟା ଶିଖାଇବା ସହିତ ଆମ ଜୀବନର ଆତ୍ମବିଦ୍ୟାକୁ ମଧ୍ୟ ଶିଖାଉଥିଲେ। ଅର୍ଥ ଉଦ୍ଦେଶ୍ୟ ହେଉଛି, ଆମେ ସଂସାରରେ ଚଳିବାର କିଛି ବିଦ୍ୟା ଆବଶ୍ୟକ, ସେ ବିଦ୍ୟା ବି ଆମେ ଗ୍ରହଣ କରିବା। କିନ୍ତୁ ସଂସାରରେ ଚଳିବାର ବିଦ୍ୟା ସହିତ ଆମ ଜୀବନ ଗଠନରେ ବିଦ୍ୟା, ପରମାତ୍ମା ଆମକୁ କାହିଁକି ପଠେଇଛନ୍ତି ଏ ସଂସାରକୁ, ଏଇ କଥା ବୁଝିବା ପାଇଁ ମଧ୍ୟ ଯତ୍ନ କରିବା ଆବଶ୍ୟକ ବୋଲି ସେ ପିଲାଟି ସେ କଥା ଗ୍ରହଣ କରୁନଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭୋଗ ବିଳାସର ପ୍ରାଚୁର୍ଯ୍ୟ ଭିତରେ ଥିଲେ ବି, ପ୍ରଜାମାନଙ୍କର କରରେ ଅତି ଉନ୍ନତ ଭାବରେ ରାଜକୀୟ ସମ୍ଭାର ଭିତରେ ଥିଲେ ବି, ନିଜର ପୁତ୍ରର ଯେଉଁ ବିଭିନ୍ନ ପ୍ରକାର ବିଶୃଙ୍ଖଳ, ଚରିତ୍ରହୀନ ଏଇ କାର୍ଯ୍ୟକୁ ଦେଖି ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାରି ଚିନ୍ତାରେ ଥାଆନ୍ତି। ଏକାନ୍ତରେ ପତ୍ନୀ ପତିକୁ କହେ, ତମେ ବହୁତ ପଇସା ସିନା ରୋଜଗାର କଲ, ଆମକୁ ଧନ ସମ୍ପତ୍ତି ପ୍ରଚୁର ମିଳିଲା, ରାଜା ଭଳି ସମ୍ମାନ ମିଳିଲା, କିନ୍ତୁ ତମେ ଚାଲିଗଲା ପରେ, ମୁଁ ଚାଲିଗଲା ପରେ ରାଜ୍ୟର ଅବସ୍ଥା କ'ଣ ହେବ, ପ୍ରଜାମାନଙ୍କର ଅବସ୍ଥା କ'ଣ ହେବ? ତୁମେ ଯେଉଁ ଆନନ୍ଦରେ ପ୍ରଜାମାନଙ୍କୁ ସୁଖରେ ରଖିଛ, ଏଇ ସୁଖରେ କ'ଣ ସେମାନେ ସବୁଦିନ ରହିପାରିବେ? କାରଣ ତୁମର ଯିଏ ମାନେ ପରବର୍ତ୍ତୀ ପିଢ଼ି, ଯିଏ ତୁମ ପୁତ୍ର, ସେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଜୀବନ ନିର୍ବାହ କରୁଛି, ସେ ପ୍ରଜାମାନଙ୍କୁ କେବେ ସୁଖରେ ରଖିବ ନାହିଁ। ସେଠୁ ପତି ପତ୍ନୀ ଦିନେ ଚିନ୍ତନ କଲେ, କ'ଣ କରିବା ତାହେଲେ? ପିଲାଟା ତ ଧୀରେ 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 ନଷ୍ଟ ହେଇଯାଉଛି। କ'ଣ ବୁଝୁଛନ୍ତି କି? ପିଲାଟା ଧୀରେ ଧୀରେ ନଷ୍ଟ ହୁଏ ନା ଏକା ସାଙ୍ଗେ ନଷ୍ଟ ହୁଏ? ଧୀରେ ଧୀରେ। ପିଲାଙ୍କର ଜିଦି ଆପଣ ମାନନ୍ତି ନା ଆପଣଙ୍କ ଜିଦି ପିଲା ମାନନ୍ତି? ହଁ, ପିଲାଙ୍କ ଜିଦି ଆପଣ ମାନିଲେ ପିଲା ନଷ୍ଟ ହେବ। ଭଲରେ ବୁଝନ୍ତୁ। ଥରେ ଜିଦ୍ଧି ନ ମାନନ୍ତୁ, କାନ୍ଦିବ, କିନ୍ତୁ ଜୀବନ ସାରା କାନ୍ଦିବନି। ଆପଣ ସବୁଦିନ ତା ସାଙ୍ଗରେ ଥିବେନି। ତାର ଜିଦ୍ଧି ଯେଉଁଦିନ ରହିବ, ସେଇଦିନ ସେ ଅନ୍ୟାୟ ଦୁଃଖ ପାଇବ। ସେ ବଡ଼ ବଡ଼ ପଦବୀ ଗଲେ, ଡାକ୍ତର, ଇଞ୍ଜିନିୟର ହେଲେ ବି, ଅଫିସର ହେଲେ ବି, ସେ କହିବ ମୋ ଜିଦି ସମସ୍ତେ ମାନିବେ। କର୍ମଚାରୀମାନଙ୍କ ସହିତ ବିବାଦ ହେବ ନା ନାହିଁ? ବୁଝିବା ଉଚିତ, ମୋ ଜିଦ୍ଧି ରହିବ ନାହିଁ, ଯାହା ଠିକ୍ ତାହା ରହିବ। ଯାହା ପରିବାର ପାଇଁ ଠିକ୍, ଯାହା ବାପା ମା ପାଇଁ ଠିକ୍, ଯାହା ମୋର ସଂସ୍କାର ପାଇଁ ଠିକ୍, ସେଇଟା ରହିବ, ମୋ କଥା ରହିବ ନାହିଁ। ପିଲାମାନଙ୍କର ଜିଦ୍ଧି ନ ଭାଙ୍ଗିଲେ ପିଲାମାନେ ମଣିଷ ହେବେ ନାହିଁ। ଭଲରେ ବୁଝନ୍ତୁ ଏକଥା। ତେଣୁ ସେଥିପାଇଁ ଅନେକ ସମ୍ପତ୍ତି ଥିଲେ ବି ଯଦି ଆମେ ଆମ ସନ୍ତାନକୁ ନିର୍ମାଣ ଠିକ୍ ନ କରିବା, ତାହେଲେ ସେମାନେ ଆମର ସମ୍ପତ୍ତିକୁ ଠିକ୍ରେ ରଖିପାରିବେ ନାହିଁ, ଆମର ଆଦର୍ଶକୁ ମଧ୍ୟ ଅନ୍ୟମାନଙ୍କୁ ଦେଇପାରିବେନି। ଏ କଥା ଭାବି ପତି ପତ୍ନୀ ଦୁଇ ଜଣ, ରାଜା ଓ ରାଜାଙ୍କ ପତ୍ନୀ ରାଣୀ ଦୁଇ ଜଣ ଚିନ୍ତନ କଲେ, ଦେଖିବା ବଣରେ କୌଣସି ସାଧୁ ସନ୍ଥ କେହି ଥିବେ, ଯେଉଁମାନେ ପ୍ରାୟ ବଣରେ ତପସ୍ୟା କରନ୍ତି, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଅନୁରୋଧ କରିବା, ଅନ୍ତତଃ ପକ୍ଷେ ଯଦି ଆମ ପିଲାଟିକୁ ତାଙ୍କ ପାଖରେ ରଖି କିଛି ଉପଦେଶ ଦେଇ ତାଙ୍କ ଜୀବନକୁ ବଦଳାଇ ଦିଅନ୍ତି, ଚେଷ୍ଟା କରିବା। ରାଣୀ ବି ଏକମତ ହେଲେ। କହିଲେ, ବର୍ତ୍ତମାନ ରାଜକାର୍ଯ୍ୟ କିଛି ଦିନ ପାଇଁ ମନ୍ତ୍ରୀକୁ ଦେଇଦେବା, ମନ୍ତ୍ରୀ ରାଜକାର୍ଯ୍ୟ ବୁଝନ୍ତୁ, ଆମେ ବର୍ତ୍ତମାନ ନିଜର ସନ୍ତାନକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ କିଛି ସମୟ ଦେବା। ଆମେମାନେ ସମ୍ପତ୍ତି ପାଇଁ ଯେତିକି ସମୟ ଦେଉ, ସନ୍ତାନ ପାଇଁ ସେତିକି ସମୟ ଦେଉନା। ଦଉ ଆଜ୍ଞା? ନା, ମୋର ଦରକାର ନାହିଁ ସେଗୁଡ଼ାକ, ପଇସା ହେଲେ ତ ସବୁ ହେଇଯିବ ଭାବୁଛୁ। ଆଉ ତେଣୁ ରାଜା ମଧ୍ୟ ଚିନ୍ତନ କଲେ, ନାହିଁ, ସମ୍ପତ୍ତି ଅପେକ୍ଷା ସନ୍ତାନ ନିର୍ମାଣ ବଡ଼। ତେଣୁ ମନ୍ତ୍ରୀକୁ ରାଜକାର୍ଯ୍ୟର ଦାୟିତ୍ୱ ଦେଇ ବଣକୁ ଗଲେ। ବଣରେ ଯାଇ ଦେଖିଲେ ଗୋଟିଏ ପାହାଡ଼, ମାନେ ସୁନ୍ଦର ପାହାଡ଼ଟିଏ, ପାଖରେ ଝରଣା ବହିଯାଉଛି।
ଅତ୍ୟନ୍ତ ପ୍ରାକୃତିକ ମନୋରମ ପରିବେଶ। ସେ ମନୋରମ ପରିବେଶରେ ମାନେ ରାଜାରାଣୀ ସେ ଦୃଶ୍ୟକୁ ଦେଖି ମୁଗ୍ଧ। ନିଜର ସନ୍ତାନ ବି ସାଙ୍ଗରେ ଅଛି। ସେ ଧୀରେ ଧୀରେ ସାଙ୍ଗରେ ଆଗକୁ ଗଲେ, କହିଲେ ଦେଖିବା ଆମେ କାଳେ ଏଇ ଯେଉଁ ପର୍ବତ, ଯେଉଁ ପାହାଡ଼ ଅଛି, ପଥ ଦେଖାଯାଉଛି, ଏ ଗୁମ୍ଫା ଫୁମ୍ଫା ଭିତରେ କେହି ସାଧୁ ସନ୍ଥ ଯଦି କିଛି ତପସ୍ୟା କରୁଥିବେ ଦେଖିବା। ଦେଖିଲେ କିଛି ଦୂର ଆଗକୁ ଗଲାବେଳକୁ ଦେଖିଲେ ସମଦୂରତା। ସମଦୂରତା ବୁଝୁଛନ୍ତି ନା? ଗୋଟିଏ ଠାରୁ ଆଉ ଗୋଟେ ଦୂରତା ଯେତେ ସମଦୂରତା, ସମଦୂରତାରେ ଚାରିଜଣ ସନ୍ନ୍ୟାସୀ ବସିଛନ୍ତି, ବସିକି ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ସମଦୂରତା ମାନେ ଯଦି ୟାଙ୍କଠାରୁ ତାଙ୍କର 500 ମିଟର ଦୂର, ତାଙ୍କଠାରୁ 500 ମିଟର ସମାନ ଦୂରତାରେ ବସିଛନ୍ତି। ଦୂର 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 ବସିକି ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ରାଜାରାଣୀ ଅପେକ୍ଷା କଲେ, କାରଣ କେତୋଟି ଜିନିଷକୁ କେବେ ଆପଣ ଚେଷ୍ଟା କଲେ ବି ସେ କାର୍ଯ୍ୟରେ ଥିଲେ କେବେ ଭାଙ୍ଗିବେ ନାହିଁ। ଗୋଟିଏ ହେଉଛି ଈଶ୍ୱରଙ୍କର ପ୍ରାର୍ଥନା କରୁଥିଲା ବେଳେ, ଈଶ୍ୱରଙ୍କର ଧ୍ୟାନ କରୁଥିଲା ବେଳେ, ଗୁରୁଜନମାନଙ୍କର ସେବା କରୁଥିଲା ବେଳେ ଏବଂ ଭୋଜନ ଦାନ କରୁଥିଲା ବେଳେ ଆପଣ ଅନ୍ୟକୁ ମାନେ ବ୍ୟସ୍ତ କରିବେ ନାହିଁ, ବରଂ ତାକୁ ଛାଡ଼ିଦେବା ଉଚିତ। ସେ କାମଟା ସରିଲା ପରେ କଥା ହେବେ। ଧ୍ୟାନସ୍ଥ ଅବସ୍ଥା, ପ୍ରଭୁଙ୍କ ଧ୍ୟାନରେ ଅଛନ୍ତି। ରାଜାରାଣୀ ଅପେକ୍ଷା କଲେ, ଯେତେବେଳେ ସାଧୁମାନଙ୍କର ଧ୍ୟାନ ଭାଙ୍ଗିବ ତ ଆମେ କିଛି କହିବେ। ଧୀରେ ଧୀରେ କିଛି ସମୟ ପରେ ବହୁତ ଅପେକ୍ଷା କରିସାରିଲା ପରେ ଏ ସାଧୁମାନଙ୍କର ଧ୍ୟାନ ଭାଙ୍ଗିଲା। ଏ ସାଧୁମାନଙ୍କୁ ଏକତ୍ରିତ କରିବା ପାଇଁ ସେ କହିଲେ, ସମଦୂରତାରେ ଅଛନ୍ତି ନା, ଜଣଙ୍କ ପରେ ଜଣେ କେତେ କହିବେ। ସେ ଆଉ ସମସ୍ତଙ୍କ ନିକଟକୁ ନ ଯାଇ ସମ୍ମୁଖ ଭାଗରେ ଥିବା ଜଣେ ସାଧୁଙ୍କ ନିକଟରେ ପହଞ୍ଚି କହିଲେ, ଆଜ୍ଞା ସନ୍ନ୍ୟାସୀ ମହୋଦୟ, ଆମେ ହେଉଛୁ ଏ ନିକଟସ୍ଥ ରାଜ୍ୟର ରାଜା, ଇଏ ମୋର ସହଧର୍ମିଣୀ ପତ୍ନୀ, ଇଏ ମୋର ପୁତ୍ର। ଆଚ୍ଛା, ପିଲାର ଆଗରେ ତ କହିବେନି ପିଲାଟା ଖରାପ ହେଉଛି ବୋଲି। କ'ଣ ବୁଝୁଛନ୍ତି? ପିଲାଟା ଆଗରେ ଖରାପ କହିଲେ ପିଲା ବଦଳିଯିବ ବୋଲି ଭାବୁଛନ୍ତି କି? ଆଜ୍ଞା, ପିଲାକୁ ଖରାପ କୁହନ୍ତୁ, ଅନ୍ୟମାନଙ୍କ ଆଗରେ ନିଜର ପିଲାକୁ ନିନ୍ଦ କରନ୍ତୁ ନାହିଁ। ମୋ ଶବ୍ଦଟା ବୁଝିପାରିଲେ? ପିଲା ଖରାପ ବୋଲି ନିଜେ କହନ୍ତୁ, କିନ୍ତୁ ପିଲା ଖରାପ ବୋଲି ଅନ୍ୟମାନଙ୍କ ଆଗରେ କୁହନ୍ତୁ ନାହିଁ। ୟା ଦ୍ୱାରା ଆପଣଙ୍କ ସମ୍ମାନ ନଷ୍ଟ ହେବ, ପିଲାର ସମ୍ମାନ ନଷ୍ଟ ହେବ। ଆପଣଙ୍କ ସମ୍ମାନ କାହିଁ ନଷ୍ଟ ହେବ? କି ବାପା ମା ହେ ପିଲାକୁ ଏମିତି ତିଆରି କରିଛନ୍ତି, ଆପଣ ନିଜେ କହୁଛନ୍ତି ନା। ପିଲାଙ୍କୁ କିନ୍ତୁ ଘର ଭିତରେ କହନ୍ତୁ, ବାବୁ ତୁ ଏହା କରିବା ଦ୍ୱାରା ଖରାପ ହେଉଛୁ, ୟା ଦ୍ୱାରା ତୁ ନଷ୍ଟ ହେଇଯାଉଛୁ, ୟା ଦ୍ୱାରା ତୋର ଚରିତ୍ର ବଦଳି ଯାଉଛି, ପିଲାକୁ କହନ୍ତୁ, କିନ୍ତୁ ଅନ୍ୟମାନଙ୍କ ଆଗରେ ଏଭଳି ଦୁର୍ଗୁଣ କହନ୍ତୁ ନାହିଁ। ତେଣୁ ପିଲାକୁ କହିଲେ, ବାପା ତୁ ଟିକେ ଦୂରେଇକି ଯା। ସାଧୁଙ୍କୁ କହିଲେ, ଆଜ୍ଞା ରାଜା ଆମେ ହେଇଛୁ, ରାଜା ରାଣୀ, ଅର୍ଥର ଅଭାବ ନାହିଁ, ସମ୍ମାନର ଅଭାବ ନାହିଁ, ପ୍ରଜାମାନଙ୍କର ସେବାର ଅଭାବ ନାହିଁ, ସୈନ୍ୟ ସାମନ୍ତଙ୍କର ମଧ୍ୟ ଅଭାବ ନାହିଁ। ଗୋଟିଏ ମାତ୍ର ଅଭାବ, ଆମ ସମାପ୍ତି ପରେ, ଆମ ପିଢ଼ି, ଆମେ ମୃତ୍ୟୁ ପରେ ଏ ରାଜ୍ୟର ଯେଉଁ ଯଶ ପ୍ରତିଷ୍ଠା ଆମେ କରିଛୁ, ଯେଉଁ ଭଲ କାମ କରିଛୁ, ଏ ଉତ୍ତରାଧିକାରୀଟି ଯଦି ଠିକ୍ ଭାବରେ ତିଆରି ନ ହେବ ତାହେଲେ ସେ ଏ ରାଜ୍ୟ ଆଉ ରହିବ ନାହିଁ। ସେ କହିଲେ କ'ଣ ହେବ ନା, ପିଲାର ଯାହା ଯାହା ଦୁର୍ଗୁଣ ଥିଲା ତାଙ୍କୁ କହିଲେ, କ'ଣ କ'ଣ କରେ, କଥା ମାନୁନାହିଁ, ଅନ୍ୟାନ୍ୟ କରୁଛି, ଭୋଗବିଳାସ କରୁଛି, ନୃତ୍ୟ ଗୀତରେ ବେଶୀ ମଜ୍ଜିତ ହେଉଛି, ବିଭିନ୍ନ ପ୍ରକାର ଯାହା ଦୋଷ ଦୁର୍ବଳତା ତାକୁ କହିଲେ। ସେଇଠୁ କହିଲେ ଆମେ ଚାରିଜଣ ବିଚାର କରିବୁ, ତମକୁ ଆମେ କି ପ୍ରକାର ପିଲାର ଆମେ ଯେଉଁ ସେବା କରିବା ଦ୍ୱାରା, ଶିକ୍ଷା ଦେବା ଦ୍ୱାରା ପିଲାଟି ପୁଣି ଚରିତ୍ରବାନ ହେଇପାରିବ, ଶୃଙ୍ଖଳିତ ହେଇପାରିବ। ଆମେ ଯେଉଁ ଚାରିଜଣ ସନ୍ନ୍ୟାସୀ ଅଛୁ, ଆମେ ଗୋଟିଏ ଗୁରୁର ଶିଷ୍ୟ, ଆମେ କିନ୍ତୁ ବିଭିନ୍ନ ନିଷ୍ଠା ଦୃଷ୍ଟିରୁ ନିଜ ନିଜର ଧ୍ୟାନ କରୁଛୁ। ଆମେ ଧ୍ୟାନ କରିସାରିଲା ପରେ ସମସ୍ତଙ୍କର ଧ୍ୟାନ ଭାଗିଲେ ଆମେ ଏକତ୍ର ଭୋଜନ କରୁ। ଏକତ୍ର ଭୋଜନ କରିବା ସମୟରେ ତମର ଏ ସମସ୍ୟା ସମ୍ପର୍କରେ କିଛି ଆଲୋଚନା କରିବା। ରାଜାରାଣୀ ଗୃହକୁ ଫେରିଲେ। ରାତିରେ ସେଇ ଚିନ୍ତା, ରାତିରେ ଚିନ୍ତା କରୁଛନ୍ତି ଯେ କେମିତି ଆମେ ଆମ ସନ୍ତାନକୁ କେମିତି ତିଆରି କରିବା, ଟିକେ ଭଲ ମଣିଷ କରିବା, ଏଇ କଥା ଚିନ୍ତନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ପରସ୍ପର ପରସ୍ପର ଆଲୋଚନା କରୁଛନ୍ତି। ଏହି ସମୟରେ ତାଙ୍କ ରାଜଦରବାରରୁ ଚୋରି କରିବା ପାଇଁ ଗୋଟେ ଚୋର ଆସିଥିଲା, ବୁଝୁଛ ନା? ରାଜାରାଣୀ ବସିକି ଏକାନ୍ତରେ କଥାବାର୍ତ୍ତା ହେଉଛନ୍ତି, ଚୋରଟି ସେଇ କବାଟ କୋଣରେ ସବୁ କଥାକୁ ଶୁଣୁଛି। କ'ଣ ଶୁଣୁଛି ନା, ଆମେ ସନ୍ନ୍ୟାସୀ ପାଖକୁ ଯାଇଥିଲେ, ସନ୍ନ୍ୟାସୀ ଯେଉଁ ଉପଦେଶ ଦେବେ, ସନ୍ନ୍ୟାସୀଙ୍କ ଉପଦେଶ ଦେଲେ ଆମେ ସେଇ ଅନୁସାରେ ପିଲାଟିକୁ ଛାଡ଼ିଦେବା, ଯାହା କହିବେ ସେ ଅନୁସାରେ କରିବା। ଏସବୁ କଥାକୁ କହିଲା ପରେ ଏ ଚୋରଟି ବୁଝିଲା, କହିଲା ରାଜା ଯଦି ସାଧୁଙ୍କର ପାଖରେ ଯାଇ ପହଞ୍ଚିବେ, ମୁଁ ଯଦି ଗୋଟେ ସାଧୁ ହେଇଯାଆନ୍ତି ତାହେଲେ କ'ଣ ହୁଅନ୍ତା? ତାହେଲେ ମୋ ପାଖକୁ ବି ଯାଆନ୍ତେ, ଗଲା ପରେ ସବୁ ଶିଷ୍ୟ ସବୁ ଅର୍ଥପର୍ଥ ମୋତେ ବି ଦିଅନ୍ତେ। ମୁଁ ଏଇ ଯେଉଁ ଚୋରି କରିକି ହୀନ ଜୀବନ ଯାପନ କରୁଛି, ତା ଅପେକ୍ଷା ମୁଁ କ'ଣ କରିପାରନ୍ତି? ତାହେଲେ ତ ରାଜାଙ୍କ ପୁଅ ଯଦି ମୋର ଶିଷ୍ୟ ହେଇଯିବ, ତାହେଲେ ରାଜବାଟଟା ତ ମୋର ହେଇଯିବ। ଆଉ ମୁଁ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା। କ'ଣ ବୁଝୁଛନ୍ତି କି? ବେଳେବେଳେ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଏ ଚାରିଟା ଯାକ ମଣିଷକୁ ନଷ୍ଟ କରେ। ଯୌବନ ସମୟକୁ ଯଦି ନିୟନ୍ତ୍ରଣ ନ କରିପାରିବେ ନଷ୍ଟ ହେବେ। ଧନ ସମ୍ପତ୍ତି ପ୍ରଚୁର ଥାଇ ଯଦି ବୁଦ୍ଧି ଭଲ ନଥିବ କ'ଣ ହେବ? ନଷ୍ଟ ହେବେ। ପ୍ରଭୁତ୍ୱ, ମାଲିକ ହେଇଯିବେ, ପଦପଦବୀ ମିଳିଯିବ, ଯଦି କାମ ନ କରିବେ, କିଛି କାମ ନ କରିବେ, ସେ ମଧ୍ୟ ଗର୍ବ ହେବ।
ଅବିବେକତା। ଯଦି ବିବେକ ଠିକରେ ନଥିବ ତା ମଧ୍ୟ ନଷ୍ଟ ହେବ। ଆଉ ଜଣ ଜଣ ପାଖରେ ଚାରିଟା ଚାରିଟା ଜିନିଷ ଥିଲେ ତାର ଅବସ୍ଥା କ'ଣ ଥିବ? ଯାହା ପାଖରେ ଚାରିଟି ଜିନିଷ ଥିବ ସେ ଜୀବନର କି ଅବସ୍ଥା ପାଇବ? ତେଣୁ ଚୋରଟି ଭାବିଲା, ମନେ ମନେ ଭାବିଲା, କହିଲା ଏଭଳି ରାଜାକୁ ପୁତ୍ରକୁ ଯଦି ଶିଷ୍ୟ କରିଦେବି ତାହେଲେ ଆଉ କ'ଣ? ତେଣୁ ଭାବିଲା, କହିଲା ଆଉ ଚୋରି ନ କରିକି ବର୍ତ୍ତମାନ ମୁଁ କେଉଁ ବେଶରେ ରାଜାଙ୍କୁ, ବର୍ତ୍ତମାନ ରାଜାର ପୁତ୍ରକୁ ପ୍ରକୃତ ଶିଷ୍ୟ କରି ମୁଁ ମୋର ଇଚ୍ଛାକୁ ପୂର୍ଣ୍ଣ କରିବି, ସେଇ ଭାବନା କଲା। ଚୋରଟି ଭାବିଲା ସାଧୁମାନଙ୍କ କଥା ଆଲୋଚନା କରୁଛନ୍ତି, ପୁଣି ସ୍ଥାନ କଥା ଆଲୋଚନା କରୁଛନ୍ତି। ତେଣୁ ଭାବିଲା ମୁଁ ସେଇ ନିକଟରେ କେଉଁଠି ଯଦି ଗୋଟେ ସାଧୁ ବେଶ ହେଇକି ଆଗତୁରା ବସିଯିବି, ରାଜା ଯେତେବେଳେ ତାଙ୍କର ପୁତ୍ରକୁ ନେଇକି ଯିବେ ପ୍ରଥମେ ମୋତେ ଦେଖିବେ, ତାପରେ ଚାରି ସାଧୁଙ୍କୁ ଦେଖିବେ ନା। ସେ ଭାବିବେ କ'ଣ ଆଉ ଗୋଟେ ସାଧୁଙ୍କୁ ଆମେ ବୋଧେ ଲକ୍ଷ୍ୟରେ ଛାଡ଼ି ଦେଇଯାଇଛୁ, ଚାରି ସାଧୁଙ୍କ ପାଖରେ ପହଞ୍ଚୁ। ତେଣୁ ସେ ତାର ଆଜି ବଜାରରୁ ବେଶ ପୋଷାକ କିଣି, ସନ୍ନ୍ୟାସୀର ବେଶ ପୋଷାକ କିଣି ମାନେ ସନ୍ନ୍ୟାସୀ ବେଶରେ ବସିଗଲା। କ'ଣ ବୁଝୁଛ କି? ସନ୍ନ୍ୟାସୀ ହେବା କଷ୍ଟକର ନୁହେଁ, ସନ୍ନ୍ୟାସୀ ବେଶରୁ ପରିଚୟ ନା ଜ୍ଞାନରୁ ପରିଚୟ? ଆଜ୍ଞା, ଆଉ ବେଶ ପରିଚୟରେ ହାବୁଡ଼ରେ ପଡ଼ିକି ସୀତା ଭୁଲିଗଲେ। ଆଉ ରାବଣକୁ ଯଦି ପ୍ରକୃତ ଜାଣିଥାନ୍ତେ ରାବଣ ବୋଲି ସେ ଭିକ ଦେଇଥାନ୍ତେ, ଆଉ ବାବାଜୀ ବୋଲି ଭାବିକି ଦେଇଦେଲେ ନା। ଆଉ ତେଣୁ ବେଶରେ ଯେଉଁମାନେ ସନ୍ନ୍ୟାସୀ ହେଇକି ସମାଜକୁ ଠକାନ୍ତି, ସେ ଠକାମିରେ ଲୋକ ପଡ଼ିଯାଆନ୍ତି, ଆଉ କ'ଣ। ତେଣୁ ଇଏ ସେଇ ଭାବ କଲା, ବଜାରରୁ କିଣିନେଲା ବେଶ, ପୁରା ନେଇକି ବସିଗଲା, ଯେମିତି ସନ୍ନ୍ୟାସୀ ବସନ୍ତି ଧ୍ୟାନସ୍ଥ ଅବସ୍ଥାରେ ବସିଲା। ତାପରଦିନ ଏଇ ଯେଉଁ ଆଲୋଚନା ଶୁଣି ସାରିଲା ପରେ ଅନ୍ୟମାନଙ୍କ ଦ୍ୱାରା ରାଜା ସନ୍ନ୍ୟାସୀମାନେ ଖବର ଦେଲେ ଯେ ପୁତ୍ରକୁ ନେଇକି ଆସ, ଆମେ ଚାରିଜଣ ଲୋକ ତାକୁ ଉପଦେଶ ଦେବୁ। ଚାରିଜଣ ଉପଦେଶ ଦେଲା ପରେ ତାର ଜୀବନକୁ ପରିବର୍ତ୍ତନ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଆମେ ତାର ନୀତି ନିୟମ ପ୍ରସ୍ତୁତ କରିବୁ। ଯେତେବେଳେ କୌଣସି ଦୂତ ଦ୍ୱାରା ଖବର ପାଇଲା ପରେ ରାଜା ରାଣୀ ପୁଣି ତାଙ୍କର ପୁତ୍ରକୁ ନେଇକି ଆସିଲେ। ଆସିଲା ବେଳକୁ ରାସ୍ତାରେ ଦେଖିଲେ ଆମେ ତ ଚାରିଜଣ ସନ୍ନ୍ୟାସୀ ଦେଖିଥିଲୁ, ଇଏ ସନ୍ନ୍ୟାସୀ ତ ଦେଖିନୁ। କାହାକୁ ଦେଖିଲେ? ଇଏ ଯେଉଁ ଚୋର ବସିଛି ତାକୁ ଦେଖିଲେ। ସେଠୁ ରାଣୀ କହିଲେ ଠିକ୍ ଅଛି, ପଞ୍ଚମ ସନ୍ନ୍ୟାସୀକି ଦେଖୁଛନ୍ତି ଯଦି ମୋର ଆଶା କହୁଛି ନିଶ୍ଚିତ ମୋର ପୁତ୍ର ଶୃଙ୍ଖଳିତ ହେଇଯିବ। ତାର ମୂଳ କାରଣ ହେଉଛି ଆମେ ଯେତେବେଳେ ପୁଣି ସନ୍ନ୍ୟାସୀମାନଙ୍କର ଆଶ୍ରୟକୁ ଯିବା ପୂର୍ବରୁ ଆମକୁ ସନ୍ନ୍ୟାସୀ ଆଉ ଜଣେ ଦେଖାଦେଲେଣି, ତାମାନେ ଏଇଟା ଅନୁକୂଳ ବାତାବରଣ ନା ଆଉ କ'ଣ ବୁଝୁଛେ କି? ଆମେ ଲୋକଙ୍କୁ ଦେଖି ଅନୁକୂଳ ବାତାବରଣ କରୁ, ଶକୁନକୁ ଦେଖି ଅନୁକୂଳ, କାର୍ଯ୍ୟରେ ଅନୁକୂଳତା ନଥାଏ। କିଛି ପ୍ରାଣୀ ଦେଖିଲେ ଆମର ପ୍ରତିକୂଳ ହୁଏ, ବିରାଡ଼ି ଦେଖିଲେ ଅଶୁଭ ହୁଏ ନା କ'ଣ? ବିଚରା ବିରାଟଟା କ'ଣ କରିବ? ସେ ଆଉ ଯିବା ଆସିବା କରିବନି ତ ଆଜ୍ଞା। ରାତିରେ ପେଚା ବୋବେଇଲେ ଅଶୁଭ ହେବ। ଆଚ୍ଛା, ପେଚାଟାକୁ ତ ଦିନରେ ଦେଖାଯାଏନି, ଆଉ ସେ ରାତିରେ ବୋବେଇବେନି ବିଚରା, ଆଉ ବୋବେଇବ କେତେବେଳେ? ମୁଁ କିଛି ବୁଝିପାରେନି। ତେବେ ପ୍ରାଣୀମାନେ ତାଙ୍କ କାମ କରୁଛନ୍ତି, ଆମେ ଭଲ କାମ କଲେ ଭଲ ଫଳ ପାଇବା, ମନ୍ଦ କାମ କଲେ ମନ୍ଦ ଫଳ ପାଇବା, ବୁଝୁଛନ୍ତି? କିନ୍ତୁ ରାଣୀଙ୍କର ବିଶ୍ୱାସ ଯେ ଚାରିଟି ସନ୍ନ୍ୟାସୀ ପରେ ଯେତେବେଳେ ପଞ୍ଚମ ସନ୍ନ୍ୟାସୀ ଆମେ ଦେଖିଲୁଣି, ଏଇଥର ମୋ ନିଶ୍ଚିତ ପୁତ୍ର ଭଲ ହେଇଯିବ। ତେଣୁ ସେମାନେ ଗଲେ, ପ୍ରଥମେ ପୁତ୍ରକୁ ନେଇ ଗଲେ, ଚାରି ସନ୍ନ୍ୟାସୀ ପାଖକୁ ପହଞ୍ଚିଲେ। ସନ୍ନ୍ୟାସୀମାନେ କହିଲେ, ରାଜନ ଏବଂ ଆପଣଙ୍କର ସହଧର୍ମିଣୀଙ୍କ ସହିତ ଆପଣ ଟିକିଏ ଏଇ ଯେଉଁ ପାଖରେ ପଡ଼ିଛି ପ୍ରସ୍ତର, ଆପଣ ଦୁଇ ଜଣ ଅପେକ୍ଷା କରନ୍ତୁ, ଆପଣଙ୍କ ପିଲାକୁ ଆମ ପାଖକୁ ଛାଡ଼ନ୍ତୁ। ଭଲରେ ମନେ କରନ୍ତୁ, ଗତ ଥର କହିଥିଲେ କ'ଣ, ପିଲାକୁ ଦୂରରେ ରଖନ୍ତୁ ଆପଣ ଆସନ୍ତୁ। ଆଜି କ'ଣ କହିଲେ, ଆପଣ ଦୂରେଇ ଯାଆନ୍ତୁ, ପିଲାକୁ ଆଣନ୍ତୁ। ଚିନ୍ତା କରିପାରୁଛନ୍ତି? ଆପଣ ଏତିକି ଗ୍ରହଣ କରିପାରିବେ? ପାରିବେନି। ଆଜିକାଲି ସେତିକି ଶ୍ରଦ୍ଧା ଆପଣମାନଙ୍କର ନାହିଁ। ଗୁରୁଜନମାନେ, ଗୁରୁମାନେ ଉପଦେଶ ଦେଲାବେଳେ ପିତାମାତାମାନେ ହସ୍ତକ୍ଷେପ କରନ୍ତି। ଆପଣ ସେଇ ସମୟରେ ମଧ୍ୟ ପିଲାମାନଙ୍କର ଦୋଷ ଦୁର୍ବଳତା କୁହନ୍ତି, ସେ କଥା ମାନୁନି, ଏ କଥା କରୁନି, ଏମିତି କରୁନି। ଏ କଥା କହିବା ଦ୍ୱାରା ଗୁରୁ ମାନେ ତାଙ୍କୁ ବାରମ୍ବାର ବାରମ୍ବାର ଆମେ ବିରକ୍ତି ନ କରି ଆମେ ତାଙ୍କୁ ଛାଡ଼ିଦେବା ଦରକାର। ଯାହାକୁ ନିର୍ମାଣ କରିବାକୁ ଦେଇଛେ ତାକୁ ସେ ନିର୍ମାଣ କରିବାର ଦାୟିତ୍ୱ ଦେଇଦେବା ଦରକାର। ତେଣୁ ପିତାମାତା ଦୂରେଇ ଆସିଲେ, ବାହାରେ ବସିଲେ। ପୁତ୍ର ମାନେ ଗଲା ପାଖକୁ, ପ୍ରଥମ ଗୁରୁଙ୍କ ନିକଟରେ ବସିଲା। ବସିକି କହିଲା, ଗୁରୁଦେବ, ମୋ ପିତାମାତା ଆପଣଙ୍କ ପାଖରୁ କିଛି ଉପଦେଶ ନେବା ପାଇଁ ପଠେଇଛନ୍ତି, ଦୟାକରି ମୋତେ କିଛି ଉପଦେଶ ଦିଅନ୍ତୁ। ସେ ପ୍ରଥମ ଉପଦେଶ ଦେଲେ। ପ୍ରଥମେ କହିଲେ, ବାବୁରେ, କେବେ କାହାକୁ କଷ୍ଟ ଦେଇ ନିଜେ ସୁଖ ପାଇବୁ ନାହିଁ। ଗୋଟିଏ ବାକ୍ୟ ବୁଝି ମନେ ରହିଲା। କହିଲେ ଏଇ ବାକ୍ୟଟାକୁ ଜୀବନରେ ପ୍ରୟୋଗ କର, ତୁ ଭଲ ମଣିଷ ହେଇଯିବୁ। ସେଠୁ ପିଲାଟି ପ୍ରଥମ ସାଧୁକୁ ଛାଡ଼ି ଦ୍ୱିତୀୟ ସାଧୁ ପାଖକୁ ଗଲା। ଦ୍ୱିତୀୟ ସାଧୁ କହିଲେ, ଦେଖ, ସଂସାରରେ ସବୁଠାରୁ ମହାନ ପାପ ହେଉଛି ମିଥ୍ୟା କହିବା, ସବୁଠାରୁ ବଡ଼ ପୁଣ୍ୟ ମାନେ ଶ୍ରେଷ୍ଠ ପୁଣ୍ୟ ହେଉଛି ସତ୍ୟ କହିବା। ଜୀବନରେ କେବେ ତୁ ତିନି ଜଣଙ୍କୁ ମିଥ୍ୟା କହିବୁ ନାହିଁ, ମାଆଙ୍କୁ, ବାପାଙ୍କୁ, ଆଚାର୍ଯ୍ୟଙ୍କୁ ବା ଗୁରୁଙ୍କୁ କେବେ ମିଛ କହିବୁ ନାହିଁ। ଏଇ ତିନି ଜଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ମିଛ କହୁଥିବୁ ସେତେ ଦିନ ପର୍ଯ୍ୟନ୍ତ ଭଲ ମଣିଷ ହେଇପାରିବୁ ନାହିଁ। ଆଗେ ପ୍ରଥମେ ଏଇ ତିନି ଜଣଙ୍କୁ ତୁ ସତ୍ୟ କହିବୁ, ଏଇ ଅଭ୍ୟାସ ହେଇଗଲେ ଅନ୍ୟମାନଙ୍କ ସହିତ ସତ୍ୟ କହିବୁ। ଗୋଟେ ତୃତୀୟ ଗୁରୁଙ୍କ ନିକଟକୁ ଗଲା। ତୃତୀୟ ଗୁରୁ କହିଲେ, ଦେଖ ବାପା, ଜୀବନରେ ହିଂସା କରିବା ହେଉଛି ସବୁଠାରୁ ଅନ୍ୟାୟ। ହିଂସା ବୋଇଲେ କେବଳ ହତ୍ୟା ବୋଲି ବୁଝୁନା, ହାଣିଦେଲେ କେବଳ ହିଂସା ହୁଏ ବୁଝୁନା। କଥାରେ କାହାକୁ କଠିନ କଥା କହିବା, ମନରେ କାହାର କ୍ଷତି ଚିନ୍ତା କରିବା, ସେ ହେଉଛି ମାନସିକ ହିଂସା। ବଚନରେ କାହାକୁ କଠିନ କଥା କହିଲେ ସେ ହେଉଛି ବାଚନିକ ହିଂସା। ଏ ହିଂସାକୁ ପରିହାର କର, ଅହିଂସା ଜୀବନ ଯାପନ କର, ଦେଖିବୁ ତୋ ଜୀବନ ମାନେ ଏମିତି ଉନ୍ନତ ହେବ ଯାହାଦ୍ୱାରା କି ତୋ ପାଖକୁ କୌଣସି ଖରାପ ଗୁଣ କେବେ ଆସିପାରିବ ନାହିଁ। ସେଠୁ ନମସ୍ତେ କରି ଗଲା। କହିଲେ, ଦେଖ, ମୋର ଉପଦେଶ ସେତିକି, ତୁ ସେଇ ଉପଦେଶ ଯଦି ଜୀବନ ସାରା ପାଳନ କରିବୁ, ମୋର ବିଶ୍ୱାସ ତୋ ବାପା ଚାହୁଁଥିବା ତୁ ଗୋଟିଏ ଆଦର୍ଶ ମଣିଷ ହେଇ ବାହାରିବୁ। ଶେଷରେ ଚତୁର୍ଥ ସନ୍ନ୍ୟାସୀ ପାଖକୁ ଗଲା। ଚତୁର୍ଥ ସନ୍ନ୍ୟାସୀ ଯେ କହିଲେ, ଗୋଟିଏ କାମ ବାବୁ, ଏ ସାରା ସଂସାରକୁ ନିର୍ମାଣ କରିଛନ୍ତି ଜଗଦୀଶ୍ୱର ପରମେଶ୍ୱର ନିର୍ମାଣ କରିଛନ୍ତି, ତାଙ୍କର ଦାନ ବିନା ଆମେ ଗୋଟିଏ କ୍ଷଣ ବଞ୍ଚିପାରିବା ନାହିଁ। ତୁ ଯଦି ସର୍ବଦା ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇ କାମ କରିବୁ, ଅର୍ଥ ଯେଉଁ କାମ କରୁଛୁ ଭଗବାନଙ୍କ କାମ କରୁଛୁ, ଯଦି ପ୍ରଜାମାନଙ୍କୁ ପାଳନ କରିବୁ ଭାବିବୁ ଭଗବାନଙ୍କ କାମ କରୁଛି, ଯଦି ତୁ ଭାବିବୁ ଯେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ କିଛି ଉନ୍ନତି କାମ କରୁଛୁ, ଜଳସେଚନ କାମ କରୁଛୁ, ଶିକ୍ଷା ସ୍ୱାସ୍ଥ୍ୟ କାମ କରୁଛୁ, ତାହେଲେ ସେତେବେଳେ ଭାବି ଭଗବାନଙ୍କ କାମ କରୁଛି। ଭଗବାନଙ୍କୁ ନିଜକୁ ସମର୍ପଣ କରିଦେ, ପ୍ରତ୍ୟେକ କାର୍ଯ୍ୟ ତୋର ଭଗବାନଙ୍କର ପ୍ରିୟ ହେଇଯିବ। ଏଇ ପ୍ରିୟ କଥାକୁ ଚିନ୍ତନ କଲା ପରେ ଦେଖିବୁ ତୋର ତ ନିଜସ୍ୱ କିଛି ଥିବ ନାହିଁ, ତୁ ତ ଅହଙ୍କାରୀ ହେଇପାରିବୁ ନାହୁଁ, ଆଉ ଅନ୍ୟମାନଙ୍କୁ କଷ୍ଟ ଦେବୁ କେମିତି? ଏଇ ଚାରିଟି କଥାକୁ ଶୁଣିଲା ପରେ ଆସିଲା ପିତାମାତାଙ୍କ ପାଖକୁ, କହିଲେ ଏ ଚାରିଜଣ ସନ୍ନ୍ୟାସୀ ମୋତେ ଚାରି ପ୍ରକାର ବିଦ୍ୟା ଦେଲେ, ଏ ଚାରି ପ୍ରକାର ବିଦ୍ୟାକୁ ମୁଁ ଜୀବନ ସାରା ଚେଷ୍ଟା କରୁଛି ପାଳନ କରିବା ପାଇଁ। ଆପଣ ମୋତେ ସେ ଗୁରୁଙ୍କ ନିକଟରେ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ସେଇଠି ରହିଲେ ହିଁ ଅତି ଏ ବ୍ରତ ପାଳନ କରିପାରିବି। କହିଲେ ସେ ଗୁରୁ ତ କହୁଥିଲେ ସେମାନେ ତ ଆଶ୍ରମ ଛାଡ଼ି ବାହାରେ ଅଛନ୍ତି, ସେମାନେ ତୁମର ଦାୟିତ୍ୱ ନେବେ କି ନାହିଁ ମୁଁ ନ ପଚାରିଲା ପର୍ଯ୍ୟନ୍ତ ହେବନି। କହିଲେ ଆଉ ଜଣେ ସନ୍ନ୍ୟାସୀ ତ ବସିଥିଲେ, ଦେଖିବା ତାଙ୍କଠାରୁ କିଛି ପରାମର୍ଶ ନେବା। ବର୍ତ୍ତମାନ ସେ କାହା ପାଖରେ ପହଞ୍ଚିଲେ? ଚୋର ପାଖରେ ପହଞ୍ଚିଲେ। ଚୋରଟି ଗୋଟିଏ ଆସିକି ଯେତେବେଳେ ପହଞ୍ଚିକି ନମସ୍କାର କଲେ, ତାକୁ ଜାଣିପାରିଲେନି, ସିଏ ବେଶ ପୋଷାକ ବଦଳେଇଛି, ଆଜିକାଲି ଜାଣିବ କେମିତି? ମଣିଷକୁ ତିନିଟି କଥାରେ ମଣିଷ ଜାଣିପାରେ ନାହିଁ ବୋଲି ଠକିଯାଏ। ଗୋଟେ କଥା ହେଉଛି ସରଳ କଥାରେ ଠକିଯାଏ, ମାନେ ଭିତରେ ଗୋଡ଼େ ଗରଳ ଥିଲେ ବି ଯଦି କଥା ସରଳିଆ କହୁଥିବ ଆମେ ଠକିଯିବା ନା ନାହିଁ? କ'ଣ ବୁଝୁଛ ତ? ଅନେକ ଲୋକ ଆମ ପାଖରେ ଦରିଦ୍ରତାର ଅଭିନୟ କରି ଆମର ସମ୍ପତ୍ତିକୁ ଲୁଟ୍ କରନ୍ତି, ତାଙ୍କ ପାଖରେ ଠକିଯାଆନ୍ତି। ଆଉ ପାଖରେ ଠକିଯାଆନ୍ତି ଜାଣିଛନ୍ତି? ଆମେ ଈଶ୍ୱରଙ୍କ ପାଖରେ ମଧ୍ୟ ବେଳେବେଳେ ନିଜର ସତ କଥା ନ କହି ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ମୋ ଭିତରେ ଥିବା କ୍ରୋଧ, ହିଂସା, ଦ୍ୱେଷକୁ ଛାଡ଼ି ନାହିଁ, କିନ୍ତୁ ଈଶ୍ୱରଙ୍କୁ ମାଗେ ପ୍ରଭୁ ମୋତେ ଶାନ୍ତି ଦିଅ, ହେବ କି? ମୁଁ ଆଗେ ଛାଡ଼ିଲେ ଈଶ୍ୱର ଦାନ ଦେବେ ନା କ'ଣ ହେବ? ଏ କଥା ଏମିତି ଠକିଯାଉ ବେଳେବେଳେ। ସେ ବି ସେଇ କଥା ଯେ ସନ୍ନ୍ୟାସୀ ପାଖରେ ପହଞ୍ଚିଲା ବେଳେ ସେ ଠକିଯିବେ ବୋଲି ସେ ବି ଜାଣିନାହାନ୍ତି, କାହିଁକିନା ୟା ସରଳ ବେଶ, ୟାର ଯେଉଁ ସୁନ୍ଦର ବେଶ ପିନ୍ଧିକି ତା ପାଖରେ ଯେତେବେଳେ ଆସିକି ପ୍ରଣାମ କରି କହିଲେ, ଆମେ ଚାରିଜଣ ସନ୍ନ୍ୟାସୀଙ୍କୁ ଭେଟ କରିକି ଆସିଲୁ, ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚୁଛୁ, ଆମେ ଚାହୁଁଛୁ ଆପଣଙ୍କ ପୁତ୍ର, ମୋ ପୁତ୍ର ଯଦି ଆପଣଙ୍କ ପାଖରେ କିଛି ଦିନ ରହିଯାଆନ୍ତା, ମାନେ ଗୁରୁ ଶିଷ୍ୟ ଯଦି ନିକଟରେ ରହନ୍ତେ, ତାକୁ ଅନ୍ତେବାସୀ କହନ୍ତି। ଜାଣିଛନ୍ତି, ଛାତ୍ରଙ୍କୁ ଶାସ୍ତ୍ରରେ ଅନ୍ତେବାସୀ କୁହାଯାଏ। ଦେଖୁଥିବ ବିଭିନ୍ନ ପ୍ରକାର ଛାତ୍ରର ଅନ୍ୟ ନାମ ଅନ୍ତେବାସୀ ଲେଖାଯାଏ। ଅନ୍ତେବାସୀ ମାନେ କ'ଣ? ପାଖରେ ଯିଏ ରହନ୍ତି। ଆଜିକାଲି ବିଦ୍ୟା ଭଳିଆ ନୁହନ୍ତି, ପାଖରେ ଗୁରୁଙ୍କ ନିକଟରେ ଛାତ୍ର ରହୁଥିଲେ, ଛାତ୍ରର କଥାକୁ ଗୁରୁ ଦେଖୁଥିଲେ, ଗୁରୁଙ୍କର ଆଦର୍ଶକୁ ଛାତ୍ର ଦେଖୁଥିଲା, ପରସ୍ପର ପରସ୍ପର ଆଦର୍ଶକୁ ଗ୍ରହଣ କରୁଥିଲେ। ସେ କହିଲେ ଯଦି ଆପଣ ତାକୁ ଅନ୍ତେବାସୀ ରୂପରେ ସ୍ୱୀକାର କରି ନିଅନ୍ତେ, ତାହେଲେ ମୋ ପିଲାଟି ଟିକିଏ ଅନ୍ତତଃ ପକ୍ଷେ ଭଲ ହୋଇପାରନ୍ତା, ଆମ ପିଲାଟି ଅନ୍ତତଃ ପକ୍ଷେ ଭଲ ମଣିଷଟିଏ ହେବା ପାଇଁ ଯୋଗାଇ ପାରନ୍ତା। ଇଏ ତ ଖୋଜୁଥିଲା ସେୟା। ଇଏ କ'ଣ ଖୋଜୁଥିଲା? ରାଜାର ପୁତ୍ର ଯଦି ମୋ ପାଖରେ ରହିବେ, ଖାଦ୍ୟ ସୁନ୍ଦର ଆସିବ, ବଡ଼ ସୁନ୍ଦର ବ୍ୟବସ୍ଥା ହେଇଯିବ, ସବୁ ବ୍ୟବସ୍ଥା ହେଇଯିବ, ତାହେଲେ ମୋର ଅସୁବିଧା କ'ଣ? ସେ ପ୍ରଥମେ କହିଲା ଠିକ୍ ଅଛି ଆଜ୍ଞା, ଆପଣ ଗୋଟିଏ ଭଲ ଚିନ୍ତନ କରିଛନ୍ତି, ଆପଣ କେଉଁଦିନ ଗୋଟେ ସ୍ଥିର କରି ଆପଣଙ୍କ ପୁତ୍ରକୁ ମୋ ପାଖରେ ଛାଡ଼ିଦେବେ, କିନ୍ତୁ ଆପଣଙ୍କ ପିଲା ମୋ ସହିତ ଆଶ୍ରମ ଜୀବନ ଯାପନ କରିପାରିବ ତ? ସେ କହିଲେ ହଁ, ଯଦି ଭଲ ମଣିଷ ହେବା ପାଇଁ ପିଲାକୁ କଠିନ ବ୍ରତ ପାଳନ କରିବାକୁ ପଡ଼େ, ତାହେଲେ ଆମେ ପିଲାମାନଙ୍କୁ ଆମ ପିଲାକୁ କଠିନ ବ୍ରତ ପାଳନ କରିବା ପାଇଁ ଛାଡ଼ିବୁନି କାହିଁକି? କୃଷ୍ଣ ଦ୍ୱାରକାର ଅଧିପତି ଥିଲେ, ସାନ୍ଦୀପନୀ ଆଶ୍ରମରେ ପଢ଼ିଲା ବେଳେ ଭିକ୍ଷୁକ ଭାବରେ ଚଳୁଥିଲେ ନା ନାହିଁ? ତାହେଲେ ଅସୁବିଧାରେ କ'ଣ? ମୋ ପୁତ୍ର ରାଜା କହୁଛନ୍ତି, କିନ୍ତୁ ଇଏ ଚୋର ବର୍ତ୍ତମାନ ଭାବୁଛି, କହିଲେ ଯଦି ଏଇ ଆଶ୍ରମ ଜୀବନରେ ପତ୍ର କୁଡ଼ିଆରେ ରହିବା, ଫଳମୂଳ ଖାଇ ଜୀବନଚର୍ଯ୍ୟା କରିବା, ରାଜା ପୁତ୍ର ଖାଇବ କି ନାହିଁ ମୁଁ ଜାଣିନି, ମୁଁ ବଞ୍ଚିବି କେମିତି? ମୋ ତା ଇଚ୍ଛାଟା କ'ଣ? ରାଜାଙ୍କର ସୁସ୍ୱାଦୁ ଅନ୍ନ ଆସିଲେ ମୁଁ ତ ଖାଇବି। ତେଣୁ ପ୍ରକାରାନ୍ତରେ କହିଲା ନାହିଁ ରାଜନ, ଆପଣ ଗୋଟେ କାମ କରନ୍ତୁ, ଆମ ଛୋଟିଆ କୁଡ଼ିଆଟିଏ ଆପଣ କରିଦିଅନ୍ତୁ, ଆମେ ଦୁଇ ଜଣ ରହିବୁ, ମୁଁ ତାକୁ ଶିକ୍ଷା ଦେବି, ସେଇ ଶିକ୍ଷା ପାଇଲା ପରେ ସେ ଯେତେବେଳେ ପ୍ରକୃତ ଶିକ୍ଷିତ ହେଇଯିବ, ଆପଣ ତାକୁ ଫେରେଇ ନେବେ, ମୁଁ ମୋର ଆଶ୍ରମକୁ ସାଧନା କରିବାକୁ ଚାଲିଯିବି। ରାଜା ଭାବିଲେ, ହଁ, ଭଲ କଥାଟିଏ ବି କହୁଛନ୍ତି। ସାଧାରଣ ଯଦି ଗୋଟେ ବିଶ୍ରାମ ପାଇଁ ଗୃହଟିଏ ନ ରହିବ, ତାହେଲେ ମୋର ପୁତ୍ର ଏବଂ ସେ ଆଶ୍ରମ ଯେଉଁ ଆଚାର୍ଯ୍ୟ ଦୁଇ ଜଣ କେମିତି ରହିବେ? ତେଣୁ କହିଲେ, ଏକ ତ ସମୟ ଲାଗିବ 2-4 ଦିନ। କହିଲେ, ଆପଣ 2-4 ଦିନ ସମୟ ବରଂ ନିଅନ୍ତୁ, କିନ୍ତୁ ଏତିକି ନିର୍ମାଣ କରନ୍ତୁ। ରାଜା ପୁତ୍ରକୁ ନେଇ ଚାଲିଗଲେ। ଇଏ ଯେଉଁ ଠକ ସନ୍ନ୍ୟାସୀଟି ଭାବିଲା, କହିଲା, ଯଦି ରାଜାପୁତ୍ର ଆସିବ, ମୁଁ ୟାଙ୍କୁ ଉପଦେଶ କ'ଣ ଦେବି? ମୁଁ ତ କିଛି ଉପଦେଶ ଜାଣିନି, ମୋର ତ ଚୋରି କରିବା ପାଠ, ମୁଁ ତ କିଛି ଉପଦେଶ ଜାଣିନି। କହିଲା, ଏଇ ଯେଉଁ ଚାରିଜଣ ସନ୍ନ୍ୟାସୀଙ୍କ ପାଖରେ ଯାଉଛି, ବର୍ତ୍ତମାନ ପାଖରେ ରହି ତାଙ୍କଠାରୁ ଉପଦେଶ ନେବି। ବେଶ ବଦଳେଇ ଦେଲା, ବର୍ତ୍ତମାନ ଶିଷ୍ୟ ଭାବରେ ଗଲା। ଯାଇ ପ୍ରଥମ ସନ୍ନ୍ୟାସୀ କହିଲା। ପ୍ରଥମ ସନ୍ନ୍ୟାସୀ କ'ଣ କହିଥିଲେ? ବାବୁରେ, କାହାକୁ ଦୁଃଖ ଦେଇ ସୁଖ ପାଇବୁ ନାହିଁ, ମନେ ରଖିଲା। ଦ୍ୱିତୀୟ ସନ୍ନ୍ୟାସୀ ପାଖକୁ ଗଲା। ଦ୍ୱିତୀୟ ସନ୍ନ୍ୟାସୀ କହିଲେ, ବାବା, ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଏକୁ ମନେ ରଖିବୁ। ଜୀବନରେ କେବେ ମିଛ କହିବୁ ନାହିଁ କି କେବେ ସତ୍ୟର ଆଘାତ କରିବୁ ନାହିଁ ବା ଅନ୍ୟମାନଙ୍କ ପାଖରେ ସତ୍ୟ କହିବୁ, କେବେ ମିଛ କହିବୁନି। ଶିଖିକି ଆସିଲା। ତୃତୀୟ ଲୋକ ପାଖକୁ ଗଲେ। ତୃତୀୟ ଲୋକ କହିଲେ କ'ଣ ମନେ ଅଛି ଆପଣମାନଙ୍କର? ମନେ ନାହିଁ। ତୃତୀୟ ଲୋକ କ'ଣ କହିଲା? ହିଂସା କରିବା ମହାପାପ, ଅନ୍ୟକୁ ହିଂସା କରିବ ନାହିଁ, ପୁଣି କ୍ଷେତ୍ରରେ କାୟର ନୁହେଁ, ମନ ବାକ୍ୟରେ ହିଂସା କରିବ ନାହିଁ। ତେଣୁ ଚତୁର୍ଥ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଈଶ୍ୱରଙ୍କୁ ସମର୍ପଣ କଲେ ସବୁକିଛି ମିଳିବ। ତାପରେ ରାଜା ଯେତେବେଳେ ଗୃହ ନିର୍ମାଣ କଲେ, ଏ ଚାରିଟି ବାକ୍ୟ ଯେତେବେଳେ ଉଦାହରଣ ଦେଇ କହିଲେ, ସେ ପୁତ୍ର କହିଲା, ଏଇ ଚାରିଟି ବାକ୍ୟ ତ ମୁଁ ଅନ୍ୟାନ୍ୟ ଗୁରୁଙ୍କ ଠାରୁ ଶୁଣିଛି। ଶେଷରେ ସେ ଗୋଟିଏ କଥା କହିଲେ, ଇଏ ଚାରିଟି ସାଧୁମାନଙ୍କର ବାକ୍ୟକୁ ଶୁଣିଲା ପରେ, ମୁଁ ତୋତେ ଏଇ ବାକ୍ୟର ଉପଦେଶ ଦେବା ପରେ, ମୁଁ ବର୍ତ୍ତମାନ ଯେଉଁ ଚିନ୍ତନରେ ଥିଲି ସେ ଚିନ୍ତନରେ ଆଉ ନାହିଁ। ଅର୍ଥ, ମୁଁ ଈଶ୍ୱରଙ୍କୁ ସମର୍ପଣ କରିସାରିଲା ପରେ ମୋ ଭିତରେ ଥିବା ଯେଉଁ ଅନ୍ୟର ଧନ ସମ୍ପତ୍ତି ଲୁଟ୍ କରିବାର ଭାବନା, ଅନ୍ୟର ଅର୍ଥକୁ ନେଇ ଆସି ନିଜେ ବଡ଼ ଲୋକ ହେବାର ଭାବନା, ସିଏ ଆଉ ମୋ ମନ ଭିତରେ ନାହିଁ। କାହିଁକି? କାଚହ କାଞ୍ଚନ ସଂସର୍ଗା ଧତ୍ତେ ମାରକତିମ ଦ୍ୟୁତିମ। କାଚ ସହିତ କାଞ୍ଚନ ମିଶିଗଲେ ମୁକ୍ତା ଭଳି ଦେଖାଯାଏ। ସାଧୁମାନଙ୍କର ସଙ୍ଗତରେ ରହି ଇଏ ନିଜର ଜୀବନ ପରିବର୍ତ୍ତନ କରିବା ସହିତ ରାଜପୁତ୍ରକୁ ମଧ୍ୟ ସୁନ୍ଦର ଭାବରେ ଉପଦେଶ ଦେଲେ। ଉଦ୍ଦେଶ୍ୟ ହେଉଛି, ଆମେ ଯଦି ସତ୍ସଙ୍ଗତି କରିବା, ଭଲ ମଣିଷ ସହିତ ମିଶିବା, ନିଜର ଦୁଷ୍ପ୍ରବୃତ୍ତି, ନିଜର ଚୋରି, ବଦମାସି, ବିଶୃଙ୍ଖଳ, ଚରିତ୍ରହୀନତା ଆଦି ଦୋଷ ଆମର ଦୂର ହେବ। ଚେଷ୍ଟା କରିବା ଉତ୍ତମ ସାଧୁମାନଙ୍କର ସଙ୍ଗତିରେ ରହିବା, ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉତ୍ତମ ସଙ୍ଗତି ମଣିଷର ଜୀବନକୁ କ୍ଷଣିକରେ ପରିବର୍ତ୍ତନ କରେ। ତେଣୁ ସତ୍ସଙ୍ଗତି ଦ୍ୱାରା ମଣିଷ ସତ ହେବାରେ ସମର୍ଥ ହୁଏ। ଏହି ବିଚାର ସହିତ ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।